ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ, ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ପୁଣି ଏକ ନନଭେଜ୍ର ରେସିପିଟିଏ ନେଇ ଆସିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ କି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ତ ସେଥିରେ କଢ଼େଇଟିଏ ବସେଇ ଗରମ କରିନେବା। ତ ସେଥିରେ ସୋରିଷ ତେଲ 2 ଚାମଚରୁ 3 ଚାମଚ ପାଖାପାଖି ଆମେ ଦେଇଦେବା। ତ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ମୁଁ 300 ଗ୍ରାମର କଙ୍କଡ଼ା ରଖିଥିଲି, ତାକୁ ଦେଇ ଭାଜି ନେବା, କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା, ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବା। ତ ଦେଇ ତାକୁ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା, ତ କାହିଁକି ନା କଙ୍କଡ଼ାର ଭସ ପଡ଼ିଛି, ସେ ଭସ ଗୁଡ଼ାକ ପୋଡ଼ିଯିବ। ମଝିରେ ମଝିରେ ଆମେ ଖୁରସୁଣି ଚଲେଇ ନେବା। ତ ଏଇଠି ଦେଖନ୍ତୁ, ଆମର କଙ୍କଡ଼ା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠାରେ ସବୁ କଙ୍କଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏଇଠି କଙ୍କଡ଼ା ଭଜା ହେଇଥିବା ତେଲରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି। ସେଇ ତେଲରେ ଏହାକୁ ଆଳୁକୁ ଟିକେ ପକାଇ ଭାଜି ନେବି। ତ ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ହଳଦୀ ଆଉ ଲୁଣ ଦେଇ ସାରିଲା ପରେ ଆଳୁକୁ ଟିକେ ଏପଟ ସେପଟ କରିକି ମିକ୍ସ କରିନେବି। ତ ତାପରେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବି। 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ନେବି। ଏଇଠି ଆମର 20ରୁ 25 ସେକେଣ୍ଡ ହେଇଗଲାଣି। ତ ଆଳୁକୁ ଆମେ ଚେକ୍ କରିନେବା। ତ ଘୋଡ଼ଣୀ କାଢ଼ିଦେବା, କାଢ଼ିକି ଦେଖିବା ଯେ ଆମର ଆଳୁଟି ହେଇଛି କି ନାହିଁ। ତ ଆମେ ଚେକ୍ କରିନେବା। ତ ତେଲ ଟିକେ ଗରମ ଥିବା ଯୋଗୁରୁ ଟିକେ ଲାଲ ହେଇଯାଇଛି ଆଳୁ। ତ ଆମର ଏଇଠି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ସବୁକୁ କାଢ଼ି ନେଇଛି। ତ ତାପରେ ଆମେ ଦେଖିବା ମସଲା ତିଆରି କରିବା। ତ ମସଲାରେ ମୁଁ କ'ଣ କ'ଣ ନେଇଛି? 8ରୁ 10 ପାଖୁଡ଼ା ରସୁଣ ନେଇଛି, 2 ଇଞ୍ଚର ଅଦା ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ୟାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇଯିବି। ଆଉ ଏଇଠି ମୁଁ ଛୋଟ ଛୋଟ ଡାଲଚିନି ଖଣ୍ଡ ଦେଇଛି, 3 ପିସ୍ ଦେଇଦେଇଛି। ତାକୁ ଦେଇକି ମିକ୍ସ କରି ଆଣିବି। ତ ଦେଖନ୍ତୁ, ଏଇଠି ମିକ୍ସ ହେଇଯାଇଛି। ତ ୟା ପରେ ମୁଁ କ'ଣ କରିବି ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ ମିକ୍ସିଂ ଜାର୍ରେ ଦେଇ ପିଓର କରି ଆଣିବି। ଏବେ କଢ଼ାରେ ମୁଁ 3ରୁ 4 ଚାମଚ ପାଖାପାଖି ତେଲ ଦେଇଦେବି। ତ ଦେଇକି ଟିକିଏ ଗରମ କରିନେବି। ଅଦା ଆଉ ପିଆଜ ରସୁଣ ପେଷ୍ଟକୁ ସେଥିରେ ଦେଇକି ତାକୁ ଟିକେ ଗୋଳେଇ ନେବି। କିଛି ସମୟ କଷି ନେବି ସେଇ ତେଲରେ। ତାପରେ ମୁଁ କିଛି ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେକୁ ବି ଦେଇଦେବି। ଏହାପରେ ମୁଁ ଶୁଖିଲା ମସଲା କିଛି ଆଡ଼୍ କରିବି। ତ ହଳଦୀ ଅଧା ଚାମଚରୁ କମ୍ ଟିକେ ଦେଇଦେବି। କଲର୍ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ତ ରାଗ ଲଙ୍କା ଗୁଣ୍ଡ ସେ ବି ହାଫ୍ ଚାମଚ ଦେଇଛି। ଧଣିଆ ଗୁଣ୍ଡ ହାଫ୍ ଚାମଚ ବି ଦେଇଛି। ତ କରି ପାଉଡ଼ର ମୁଁ ହାଫ୍ ଚାମଚ ଏଇଠି ନେଇଛି।
ଏଇସବୁ ଗୁଣ୍ଡ ଦେଇସାରିଲା ପରେ ତାକୁ କିଛି ସମୟ କଷି ନେବି। ମସଲା ଟିକେ କରେଇରେ ଲାଗିଲାଣି, ତ ସେଥିରେ ଆମେ ଟିକେ ପାଣି କିଛି ଦେଇଦେବା। ଏଇଠି ପାଣି ଦେଲା ପରେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଟିକେ କଷି ନେବି। ଏଠି ଆମର କଷି ହେଇଗଲାଣି, ତେଲ ଉପରକୁ ଆସି ସାରିଲାଣି। ତ ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍ ଦେଇଦେବି। ସସ୍ ଦେଲେ କ'ଣ ହେବ ନା, ଆମର ଝୋଳଟି ବହୁତ ଟେଷ୍ଟି ଲାଗିବ, ଖଟା ଆଉ ମିଠାର ଫ୍ଲେଭର୍ ଆସିବ, ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଏଇ ମସଲା କଷି ହେଇଗଲାଣି, ତ ସେଥିରେ ଆଳୁ ଭାଜିକି ଯେଉଁ ରଖିଥିଲି ତାକୁ ଦେଇଦେବି। ତ ଦେଇକି ଟିକେ କଷି ନେବି। ଆଳୁ ଆଉ ମସଲା ଟିକେ କଷି ହେଇଗଲାଣି, ତ ସେଥିରେ ଭାଜିକି ରଖିଥିବା କଙ୍କଡ଼ାକୁ ବି ଦେଇଦେବି। ସେଥିରେ ଦେଇକି ଆଉ ଟିକେ କଷି ନେବି। ସବୁ କଙ୍କଡ଼ାକୁ ମସଲାରେ ଅବଜର୍ଭ କଲା ପର୍ଯ୍ୟନ୍ତ ଆକୁ ଟିକେ କଷି ନେବା। ଏଇ କଷାରେ ଟିକେ ପାଣି ଦେଇ ଦେଇକି ଆଳୁ ଆଉ କଙ୍କଡ଼ାକୁ ଟିକେ ସେଟ୍ କରିନେବା। ଏହା ସବୁ କିଛି ସମୟ ଫୁଟିଲା ପରେ ଆମର ଯେତିକି ପରିମାଣରେ ଝୋଳ ଦରକାର ସେତିକି ପରିମାଣରେ ମୁଁ ପାଣି ଦେଇଦେଲି। ତ ସେତିକି ପରିମାଣ ରଖିବା ପାଇଁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ଝୋଳ ଫୁଟିଗଲାଣି, ତ ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିନେବି। ତ ଡାଲଚିନି ଗୁଣ୍ଡ କିଛି ଦେଇଦେବି, ତ ଗୁଜୁରାତି ଗୁଣ୍ଡ ବି କିଛି ଦେଇଦେବି। ତ ଏହି କଙ୍କଡ଼ାର ତରକାରୀ ଖାଇବାକୁ ବହୁତ ଭଲ ଲାଗେ, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି କଙ୍କଡ଼ାର ଝୋଳ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହି ରେସିପିଟି କିପରି ଲାଗିଲା କମେଣ୍ଟରେ ଜଣାଇବେ ତ, ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।